ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଦୁର୍ଗାପୂଜା ସୁପରିଚାଳନା ପାଇଁ ପ୍ରଶାସନିକ ଅଧିକାରୀ ଏବଂ ଦୁର୍ଗାପୂଜା କମିଟି ପକ୍ଷରୁ ଆଲୋଚନା। କୋଭିଡ ନିୟମକୁ ଅନୁସରଣ କରି ପୂଜା ସମ୍ପାଦନ ପାଇଁ ହେଲା ନିଷ୍ପତ୍ତି। ନିଜ ଝିଅକୁ ନ୍ୟାୟ ଦେବା ଏବଂ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡିଆଇଜିଙ୍କୁ ଗୁହାରି କଲେ ବ୍ରାହ୍ମଣୀଗାଁର ପୀଡ଼ିତ ପରିବାର। କୋଭିଡ କଟକଣାରେ ହେଲା କୋହଳ। ଆଜି ବ୍ରହ୍ମପୁରରେ ରହିଲା ଟ୍ରେନ୍, ଯାତ୍ରୀ ମହଲରେ ଆଶ୍ୱସ୍ତି। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 35 ୟୁନିଟ୍ ରକ୍ତ ସଂଗ୍ରହ। କୋଭିଡ ସପ୍ତାହ ଉଦଯାପନୀ ଦିବସରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରୁ ବାହାରିଲା ସଚେତନତା ର୍ୟାଲି। ଏବଂ ଜିଲ୍ଲାରେ ହ୍ରାସ ପାଉଛି କରୋନା ସଂକ୍ରମଣ, ଆଜି ଚିହ୍ନଟ ହେଲେ 42।